ଭିନ୍ନ ଭିନ୍ନ ଦାବି ନେଇକରି ପଶ୍ଚିମ ଓଡିଶା ଅଙ୍ଗନୱାଡ଼ି କର୍ମୀ ଆର୍ ସହାୟିକା ସଂଘ ତରଫନୁ ଆଜ ସମ୍ବଲପୁରନେ ଗୋଟେ ଶୋଭାଯାତ୍ରା ବାହାରିଥିଲା ଆର୍ ତେହରୁ ଆରଡିସିଙ୍କ ଅଫିସ ଆଗରେ ଧାରନା ଦିଆହେଇଥିଲା। କଥା ଲାଗମା କାଣା କାଣା ସବୁ ଦାବି ଅଛେ, କାଇଁଥି ଲାଗି ସେମାନେ ଆଜ ଡେମନଷ୍ଟ୍ରେସନ କରୁଛନ୍। ଆପଣ ପରିଚୟ ଟିକେ ପହଲା ଦେବେ।
ମୋ ନାଁ ହେଲା ମୀରାବତୀ ଦଳବେହେରା, ଜିଲ୍ଲା ହେଲା ଦେବଗଡ଼, ବ୍ଲକ ହେଲା ରିଆମାଳ। ମୁଁ କେନ୍ଦ୍ରୀୟ
ଦାବି ମାନେ କାଣା କାଣା ଦାବି ଅଛି?
ଆମର ପ୍ରଥମ ଦାବି ହେଲା ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ ମାନ୍ୟତା ଦେବା। ଦାବି ନମ୍ବର 2 ହେଲା ଆମର ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ଅଙ୍ଗନବାଡ଼ି କର୍ମଚାରୀକୁ ମାସିକ ଦରମା 26,000 ଦିଆଯାଉ। ତୃତୀୟ ଦାବି ହେଲା ଆମର ରିଟାୟାରମେଣ୍ଟ ବେନିଫିଟ ଅଙ୍ଗନବାଡ଼ି କର୍ମଚାରୀକୁ 10 ଲକ୍ଷ ଦିଆଯାଉ। ଚତୁର୍ଥ ନମ୍ବର ଦାବି ହେଲା ଅଙ୍ଗନବାଡ଼ି କର୍ମଚାରୀକୁ ମାସିକ ପେନସନ 10,000 ଟଙ୍କା ଦିଆଯାଉ। ପଞ୍ଚମ ଦାବି ହେଲା ଆମକୁ ଉନ୍ନତ ମାନର ମୋବାଇଲ ଦିଆଯାଉ। ଷଷ୍ଠ ନମ୍ବର ଦାବି ହେଲା ଅଙ୍ଗନବାଡ଼ି କର୍ମଚାରୀ ଯେକୌଣସି ମିଟିଂ ପତ୍ର ଯାଉଛି ତାଙ୍କୁ ଟିଏ ଡିଏ, ଗାଡ଼ି ଭଡ଼ା, ତାର ଖାଦ୍ୟ ଖର୍ଚ୍ଚ, ଗସ୍ତ ଖର୍ଚ୍ଚ ସବୁ ଦିଆଯାଉ। ଅଷ୍ଟମ ନମ୍ବର ଦାବି ହେଲା ଆମର ଅଙ୍ଗନବାଡ଼ି କର୍ମଚାରୀକୁ ଅତିରିକ୍ତ କାର୍ଯ୍ୟରୁ ବାଦ ଦିଆଯାଉ। ନବମ ନମ୍ବର ଦାବି ହେଲା ଆମକୁ ପବ୍ଲିକ ସ୍ତରରେ ବହୁତ ଅପମାନିତ କରାହଉଛି, ହଇରାଣ କରାହଉଛି, ତେଣୁ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ। ଦାବି ନମ୍ବର 10 ହେଲା ଆମକୁ ଅଫିସରେ ସବୁ ପ୍ରକାର ରିପୋର୍ଟ ଦେଲେ ବି ସିଡିପିଓ, ସୁପରଭାଇଜର ମାନେ ଏବଂ ଉପରିସ୍ଥ କର୍ମଚାରୀ ମାନେ ଛୋଟ କର୍ମଚାରୀ ବୋଲି ଆମକୁ ବହୁତ ହଇରାଣ କରୁଛନ୍ତି ଏବଂ ମିସବିହେଭ ଦଉଛନ୍ତି, ଟର୍ଚର ବି କରୁଛନ୍ତି। ଏଇ ଜିନିଷକୁ ବନ୍ଦ କରିଦିଆଯାଉ।
କାଁ କାଁ କାମ ଆପଣମାନେ କରୁଛନ୍ ଅଙ୍ଗନବାଡ଼ି ମାନେ?
ଆମେ ଦିଲ୍ଲୀରୁ ପଲ୍ଲୀ ଯାକେ ସବୁ କାମ କରୁଛୁ। ହଁ, ପାର୍ଲାମେଣ୍ଟରୁ ପାଇଖାନା ସଫା ଯାକେ କାମ କରୁଛୁ। ଆମେ ଗାଁରେ ଗାଁ କଲ୍ୟାଣ କାମ କରୁଛୁ। ଲୋକମାନେ ଝାଡ଼ା ପରିସ୍ରା ଯେକୌଣସି ରୋଗ ଆସିଲା ସେମାନଙ୍କୁ ସଚେତନ କରୁଛୁ। ଛୁଆମାନଙ୍କୁ ଓଜନ କରୁଛୁ। ଛୁଆମାନେ କିପରି ଅପପୁଷ୍ଟି ନ ହେବ ତାକୁ ଓଜନ କରୁଛୁ ଏବଂ ଓଜନ କଲା ପରେ ତାର ଯଦି ଓଜନ କମିଗଲା ତାକୁ ଠିକ ଭାବରେ ଖାଦ୍ୟ ଦଉଛୁ। ପ୍ରି ସ୍କୁଲ ପିଲା ଛୋଟ 3ରୁ 6 ବର୍ଷ ଛୁଆମାନଙ୍କୁ ପ୍ରି ସ୍କୁଲକୁ ଡାକି ସେମାନଙ୍କୁ ଶିକ୍ଷା ଦଉଛୁ। ଛୁଆମାନଙ୍କର ଆଉ ଗୋଟିଏ ହେଲା ଆମର ପ୍ରତିଷେଧକ ଟୀକାଦାନ, ତାଙ୍କୁ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀ ମାନେ ଲୋକମାନଙ୍କୁ କରିକିରି ଦିଆଯାଉଛି। ଯେକୌଣସି କାମ ହେଲା ଗାଁରେ କେମିତି ବିବାହ, ଆମର ଯୋଉ କମ ବୟସରେ ବିବାହ ନ ହବ, ବାଲ୍ୟ ବିବାହକୁ ଆମେ ବିରୋଧ କରୁଛୁ।
ସାମାଜିକ କାମ ମାନେ ଭିଲ କରୁଛନ୍।
କରୁଛୁ, ହଁ।
ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ପ୍ରଭାସିନୀ ପାଢ଼ୀ, ପଶ୍ଚିମ ଓଡିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟକ ସଂଘର ମୁଇଁ ସେଣ୍ଟ୍ରାଲ ସେକ୍ରେଟାରୀ ଅଛେ।
କେନ୍ କେନ୍ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ମାନେ ଯୋଗ ଦେଇଛନ୍?
ଆଜି 14ଟା ଜିଲ୍ଲାର, ପଶ୍ଚିମ ଓଡିଶା ଅଙ୍ଗନୱାଡ଼ି କର୍ମୀ 14ଟା ଜିଲ୍ଲାର ଝିଅ ଆଜି ଆସିଛନ୍। ଆମ ସମ୍ବଲପୁର ଜିଲ୍ଲାର ବେଶୀ ଅଛନ୍, ବାକି ଜିଲ୍ଲାର କର୍ମକର୍ତ୍ତା ମାନେ ଆସିଛନ୍।
ଦାବି ମାନେ କହୁଥିଲେ, ଆପଣ ତ ସେଇ ଦାବି ଆଗରୁ ବି ଆପଣ ହେନ୍ତା ବହୁତ ଥର ଷ୍ଟ୍ରାଇକ୍ କରିଥିଲେ, ଶୋଭାଯାତ୍ରା କରିଥିଲେ, ଧାରଣା ଦେଇଥିଲେ, ହେଲେ ବାର ବାର ତ ଆପଣମାନେ ଷ୍ଟ୍ରାଇକ୍ କରୁଛନ୍, କିଛି ସମାଧାନ କିଛି ହଉଛି ବେଲ?
ସାର୍, ମୁଇଁ ତ ଜାଣିଲା ଦିନୁ 99ରୁ ମୁଇଁ ଜଏନ୍ କଲିନ, ସେଦିନୁ ଲଢ଼େଇ ଚାଲିଛେ। 99ରୁ ଆଜି 26 ହେଲାନ, ଦୀର୍ଘ 27 ବର୍ଷ। ହାତୀ ଦେମି, ଘୋଡ଼ା ଦେମି, ମୋର ପିପି ବାଜ। କେବେ ପିପି ସରକାରର ନାଇଁ ବାଜେ। ସେ ଆଜି ଦେମି, କାଲି ଦେମି, ତୁମର ରଖିଲେ ସବୁ ପରେ ଦେମି, ତାରୁ ଆମେ ଗଲା ପରେ ମୁଡ ସୁଆଲି କରି ବଟେଇ ଦେସନ୍। ଆଜି ଆମେ 10ଟା ଦାବି ନେଇକରି ଆଇଛୁ। ପହିଲା ଦାବି ହଉଛି ତ ଅଙ୍ଗନବାଡ଼ି କର୍ମୀକେ ସରକାର
କହିଲେ, ଦାବି ମାନେ କହିଲେ, ଦାବି ପୂରଣ କରବାଟା ସମ୍ଭବ ଆଏ କି ନାଇଁ?
କାମ ହଉଛେ ପଲ୍ଲୀରୁ ଦିଲ୍ଲୀ ତକ।
ଆପଣମାନେ ଯେନ୍ 10ଟା ଦାବି ଦେଇଛନ୍, ପୁରା ଲମ୍ବା ଦାବି, ତ ଇଏ ସବୁ ଦାବି ମାନେ ପୂରଣ କରବାଟା ସତେ ସମ୍ଭବ ହେବା କି ନାହିଁ?
କାଁ ଯେ ସମ୍ଭବ ନାଇଁ ହେବା ସାର୍? ଯୋଜନା ପରେ ଯୋଜନା, ଯଦି ସରକାର ପାଖେ ପଇସା ଅଛେ, ଆଉ ଯିଏ ଯୋଜନା କେ ପୂରଣ କରୁଛେ ତାର ଲାଗି ପଇସା ନାଇଁ ନା। ଯୋଜନା ଅଛେ କରୋଡ଼ କରୋଡ଼ ଟଙ୍କା, ସେ ଯୋଜନାର କାମ ଯିଏ କରୁଛେ ତାର ଲାଗି ପଇସା ନାଇଁ ନା।
ଇଥର ପଶ୍ଚିମ ଓଡିଶା ସ୍ତରୀୟ କରାହେଇଛି।
ଜମାନା ଥି 10,000 ଟଙ୍କା କାଣା ସାର୍? ଗୋଟେ ସରକାରୀ ନେତା ଯଦି 5 ବରଷ ଲାଗି ଆପଏଣ୍ଟମେଣ୍ଟ ପାଇଲା, ତାର ଦରମା ରାତି ରାତ ଲକ୍ଷ ଟଙ୍କା ବଢିଗଲା। 5 ବରଷ ସେ ତାର କ୍ୱାଲିଫିକେସନ ନେଇକରି ଦେଇଛେ କି? କ୍ୱାଲିଫିକେସନ ନେଇକରି ଚାକିରି କରିଛେ କେ? 5 ବର୍ଷରେ କାହିଁକି ଦରମା? ଆର ଅଙ୍ଗନବାଡ଼ି ତାର ଜୀବନ 40 ବର୍ଷ ଖଟୁଛେ, ତାର ଲାଗି ଦରମା ନାଇଁ, ଭତ୍ତା, ଓନାରିୟମ ଭତ୍ତା, ତାର ଲାଗି ପେନସନ ନାଇଁ। ତେଲ କେଜି 200, ଦାଲ କେଜି 100, 10,000 ଟଙ୍କା କାଣା? ପରିବା ବଜାର ଯିବେ, ବାଇଗଣ 70, ପୁଟଲ 120, ଭେଣ୍ଡି 120, ସବୁ ଯଦି ମହଙ୍ଗା, ଅଙ୍ଗନବାଡ଼ିର ଦରମା କାହିଁକି ଶସ୍ତା?
ଆମେ ଦେଖୁଛୁ ବହୁତ ଶହ ଶହ ସଂଖ୍ୟାରେ ଆସିଛନ୍, ଯେଉଁମାନେ ଆସିଛନ୍, ଆଗକେ ଆପଣମାନେ କାଁ କରିବେ? ଏଇଟା ତ ପଶ୍ଚିମ ଓଡିଶା ସ୍ତରରେ କଲେ।
ଲାଲ ଶାଢୀ ଦେଖୁଛନ୍ ସବୁ ଦୁର୍ଗା ହେମୁ, ଯାହା କଲା ଶାଢୀ ଦେଖୁଛନ୍ ସବୁ କାଲି ହେମୁ। ସରକାର କେ ଧ୍ୱଂସ କରିଦେମୁ। ନାରୀ ଯଦି ଜାଗରଣ ହୁଏ, କେହି ରୋକି ନାଇଁ ପାରନ୍।
ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା। ବୋଧ ହୁଏ ମୁଇଁ ଏଟାକେ କ୍ରସ୍ ଭୁଲ ମାରିଦେଲି। ବିନା ଆଶ୍ରେ ଯେନ୍ଟା ଲେଖା ହେଇଛେ ଏଇଟା ଭୁଲ। ସବୁ ଝିଅ ଆଜି ପ୍ରତ୍ୟେକ କ୍ଷେତ୍ରରେ ଝିଅର ଯଦି ହାତ ନାଇଁ ହୁଏ ସକ୍ସେସ୍ ନାଇଁ ନା। ଆଜି ଆମେ ଯଦି ଚାହୁଁଛୁ ସରକାରର ସବୁ ରିପୋର୍ଟ ପଠାଉଛୁ, ସବୁ ଯୋଜନାକେ ସକ୍ସେସ୍ କରୁଛୁ, ଦରକାର ପଡ଼ିଲେ ସରକାରକେ ଆମେ ରିପୋର୍ଟ ନାଇଁ ଦଉ, ତାର କାମକେ ଅଚଳ କରିଦେମୁ, ପାର୍ଲାମେଣ୍ଟ ଥରେଇ ଦେମୁ, ଆମର ଆବାଜରେ ସରକାର ଭାଙ୍ଗି ଯିବା।
ପ୍ରତିକ୍ରିୟା ଶୁଣୁଥିଲେ ଆମ ଅଙ୍ଗନବାଡ଼ି କର୍ମୀମାନେ ଯେନ୍ମାନେ ଆସିଛନ୍ ଦାବି ପୂରଣ ଲାଗି, ସେମାନେ ବହୁତ ରିସ୍ମି ହେଇଛନ୍। ଆଗକେ ଦେଖିବାର କଥା ସେମାନଙ୍କର ଦାବି ପୂରଣ ଦିଗେ ସରକାର କାଣା ପଦକ୍ଷେପ ନେଉଛନ୍। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।